ଯେ ପର୍ଯ୍ୟନ୍ତ ପରମେଶ୍ୱର ଚାହାନ୍ତି ନାହିଁ କି ଏମାନଙ୍କର ସମୟ ଆସିଅଛି ମତେ ଚିହ୍ନିବା ପାଇଁ, ସେଇ ପର୍ଯ୍ୟନ୍ତ କଣ କରିଅଛନ୍ତି? ପରମେଶ୍ୱର ସେମାନଙ୍କର ଆଖିକୁ ବା ଚକ୍ଷୁକୁ ରୁଦ୍ଧ କରିଦେଇଅଛନ୍ତି। ଆଉ ପରମେଶ୍ୱର ସେମାନଙ୍କର ଆଖିକୁ ବା ଚକ୍ଷୁକୁ ପୁଣି ଥରେ ଖୋଲିବେ, ସେଇ ବିଷୟରେ ମଧ୍ୟ ଆମେ ଟିକେ ଦେଖିବା। କିନ୍ତୁ କାରଣ କଣ ସେମାନଙ୍କର ଯୋଉ ଚକ୍ଷୁ ସେମାନଙ୍କର ରୁଦ୍ଧ ହୋଇଯାଇଥିଲା? ପ୍ରଥମ କାରଣ ଆମେ ଦେଖିଲୁ ଡିସବିଲିଫ, ଆଉ ଦେଖିଲୁ କନଫ୍ୟୁଜନ, ଆଉ ଗୋଟେ ଦେଖିଲୁ ଡାଉଟ। ଆଉ ଗୋଟେ କାରଣ ମୁଁ ଦେବା ପାଇଁ ଚାହୁଁଅଛି କି their failure to recognize Jesus was due to their own inability. ସେମାନଙ୍କର ପାଖରେ ସେଇ ସକ୍ଷମତା ନଥିଲା, ଯୋଉ କାପାସିଟି ବୋଲି ଆମେ କହୁଛୁ, ରାଇଟ୍? ଆଉ ସକ୍ଷମତା ଆମର ଓଡ଼ିଆ କଣ ଅଛି? ସାମର୍ଥ୍ୟ, ରାଇଟ୍? ସେମାନଙ୍କର ପାଖରେ ସେଇ ସକ୍ଷମତା ବା ସେଇ ସାମର୍ଥ୍ୟ ନଥିଲା କି ସେମାନେ ଯୀଶୁଙ୍କୁ ଚିହ୍ନିବେ। ପୂର୍ବ ସମୟରେ କଣ ହେଇଥିଲା? ଯୀଶୁଙ୍କୁ ଜାଣିଥିଲେ, ଯୀଶୁଙ୍କର ସହିତ ସେମାନେ ଗମନାଗମନ କରିଥିଲେ, ମିନିଷ୍ଟ୍ରି କରିଥିଲେ, ସେବା କାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କର ପାଖରେ ସେଇ ସାମର୍ଥ୍ୟ ନାହିଁ, ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। They don't have that ability because କଣ ହଉଛି? ଦୟାକରି ପଢିବେ ଲୂକ ତାର 24ର 25।
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ।
ଓକେ, ଆମେ କଣ ଦେଖୁଅଛୁ ଆକ୍ଚୁଆଲି କି ସେମାନଙ୍କର ଏକେ ଉପରେ ଅବିଶ୍ୱାସ ରହିଅଛି କି ସେମାନେ ଭାବବାଦୀଙ୍କର ଲେଖା ବା ଭାବବାଦୀଙ୍କର ଯେକୌଣସି ଭବିଷ୍ୟବାଣୀ କରିଥିଲେ, ସେଇ ବିଷୟକୁ ସେମାନେ ବିଶ୍ୱାସ କରିନଥିଲେ। ଯେବେ ମଗଦଲିନୀ ମରିୟମ ମେସେଜ ନେଇକି ଆସିଥିଲେ, ପ୍ରଥମ ପ୍ରଚାରକ, ପୁନରୁତ୍ଥାନର ପ୍ରଥମ ପ୍ରଚାରକ ଭାବରେ, ସେମାନେ ସେଇ କଥାକୁ ବିଶ୍ୱାସ କରିନଥିଲେ। ତେଣୁକରି ସେମାନେ ଯୀଶୁଙ୍କୁ ପୁଣି ଥରେ ଚିହ୍ନି ପାରୁନାହାନ୍ତି। ଆଉ ଗୋଟିଏ କାରଣ ଏ ପ୍ରକାର ମଧ୍ୟ ହୋଇଥାଏ କି ଯୀଶୁଙ୍କର ବର୍ତ୍ତମାନ ଗୋଟିଏ ରିଜରେକ୍ଟେଡ ବଡି ଅଛି ବା ପୁନରୁତ୍ଥିତ ଶରୀର ଯୀଶୁଖ୍ରୀଷ୍ଟ ଲାଭ କରିଅଛନ୍ତି। ହୁଏତ ସେଇଟା ମଧ୍ୟ ଗୋଟେ କାରଣ ହୋଇପାରେ। କାରଣ ଆଉ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ସେମାନଙ୍କର ସହିତ ଆଉ ଯେବେ ଭୋଜନ କରୁଥିଲେ, ସନ୍ଧ୍ୟା ଭୋଜନ, ସେଇ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ଡିସାପିୟର ହୋଇଯାଉଅଛନ୍ତି। ଡିସାପିୟର ବା ସେମାନଙ୍କର ସ୍ଥାନରୁ ସେ ସଡନଲି ସେ ପଳାଉଛନ୍ତି କୋଉ ତ। ଆଉ ଗୋଟେ କାରଣ ହୋଇପାରେ କି Satan worked on the state of their minds. ଶୈତାନ ମଧ୍ୟ ତାଙ୍କର ଦିମାଗରେ ବା ତାଙ୍କର ମନରେ ଆଉ ସେ ଡିସବିଲିଫ, ଡାଉଟର ଭିତରେ ପୂରେଇ ଦେଇଥିଲେ। ସେମାନେ କଣ କରୁଅଛନ୍ତି? ଯୀଶୁଙ୍କୁ ଜାଣିପାରୁନାହାନ୍ତି। These are some reasons, okay? ପ୍ରଶ୍ନ ହେଲା ଆପଣମାନଙ୍କ ପାଇଁ, ମୁଁ ପ୍ରଶ୍ନର ଉତ୍ତର ଦେବି ନାହିଁ, ଆପଣମାନେ ସେ ଉତ୍ତର ମନେ ମନେ ଦିଅନ୍ତୁ କି ଆଜି ଯଦି ଯୀଶୁ ଖ୍ରୀଷ୍ଟ, ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଜାଣୁଛୁ, ଏଇ ଯୋଉ ଦୁଇଟି ଶିଷ୍ୟ ଥିଲେ, ସେମାନେ ଆଉ ଯୀଶୁଙ୍କର ବାକ୍ୟରେ ବା ଭାବବାଣୀର ଆଉ ଭବିଷ୍ୟବାଣୀରେ ସେମାନେ ତର୍କ ବିତର୍କ କରୁଥିଲେ, ବାଦାନୁବାଦ, which means they are experts. ସେମାନେ ଆଉ ଭବିଷ୍ୟବାଣୀ ବିଷୟରେ ସେମାନେ ଜାଣିଛନ୍ତି। In other words, they were theologians. They were experts in Torah. They were experts in the Old Testament. ସେମାନେ ପୁରାତନ ନିୟମ ବିଷୟରେ ସେମାନେ ଜାଣିଥିଲେ, ବାକ୍ୟକୁ ଜାଣିଥିଲେ। ସେମାନେ ବାକ୍ୟକୁ ଜାଣିଥିଲେ, ତଥାପି ସେମାନେ ଯୀଶୁଙ୍କୁ ଜାଣିପାରିଲେ ନାହିଁ, କାରଣ Satan has worked on the state of their minds. So, ଯଦ୍ୟପି ଆମେ ଅନେକ ସମୟରେ ଆମେ ବହୁତ ବାକ୍ୟ ପଢିଥାଉ, ପ୍ରାର୍ଥନା କରିଥାଉ, ବହୁତ ଗୀତ ଗାନ ମଧ୍ୟ ଆମେ କରିଥାଉ, କିନ୍ତୁ ଆମେ କଣ ପ୍ରକୃତରେ ଯୀଶୁଙ୍କୁ ଚିହ୍ନି ପାରୁଛୁ? ଆମେ କଣ ଯୀଶୁଙ୍କୁ କି ପ୍ରକାର ଚିହ୍ନିବା ଆମେ? ମୋ ପାଇଁ ବହୁତ ସିମ୍ପଲ, ତାଙ୍କ ବାକ୍ୟ ଦ୍ୱାରା। ଯୀଶୁଙ୍କୁ ଆମେ କି ପ୍ରକାର ଭାବରେ ଚିହ୍ନିବା? ତାଙ୍କ ବାକ୍ୟ ଦ୍ୱାରା। ଯଦି ତାଙ୍କ ବାକ୍ୟ ଯଦି ଆଜି ଆମେ ପଢୁଛୁ, ଆମେ କଣ ଯୀଶୁଙ୍କୁ ସେଇ ବାକ୍ୟରେ ଦେଖିପାରୁଛୁ? ସେଟା ଆପଣ ନିଜେ ଉତ୍ତର ଦିଅନ୍ତୁ। ଆମେ ଆଗକୁ ବଢିବା। ତୃତୀୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଦୟାକରି ପଢନ୍ତୁ ଆଉ ସେଇ ଚାପ୍ଟରର 25ରୁ 27 ପର୍ଯ୍ୟନ୍ତ।
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କଣ
ଆମେ କଣ ଦେଖୁଛୁ? ଯୀଶୁଙ୍କର ପ୍ରଥମ ଷ୍ଟେଟମେଣ୍ଟ ହଉଛି, ହେ ନିର୍ବୋଧ ଲୋକମାନେ, Oh you foolish, ନିର୍ବୋଧ ଲୋକମାନେ, ତୁମେ କି ଜାଣିନାଅ କି ଖ୍ରୀଷ୍ଟ, he had to go through suffering, ସେ କ୍ଲେଶ ଦ୍ୱାରା, ଯନ୍ତ୍ରଣା ଦ୍ୱାରା ଆଉ ସେ କ୍ରୁଶ ଦ୍ୱାରା ସେ ଯିବାର ଅଛି। ଆଉ ସେଇ ଦେଇ ଗଲେ ହିଁ ଯୀଶୁ କୋଉଠିକୁ ଯିବେ? ତାଙ୍କର ଗ୍ଲୋରିରେ, ତାଙ୍କର ମହିମାରେ ସେ କଣ କରିବେ? He will go to his glory. He will receive his glory. ସେ ଯଦି ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ସଫରିଂ ଦ୍ୱାରା ଯାଆନ୍ତି ନାହିଁ, ସେ ମହିମା ମଧ୍ୟ ସେ ପାଇବେ। ସେଇ ବିଷୟ ଆଉ ଖ୍ରୀଷ୍ଟ ଯୀଶୁ ସେମାନଙ୍କୁ ଆଉ କହୁଅଛନ୍ତି, ଯୀଶୁ ଖ୍ରୀଷ୍ଟ ତାଙ୍କୁ କହୁଅଛନ୍ତି କି these guys are foolish, they are dull, they are full of stupidity, they have lack of understanding. ସେମାନଙ୍କର ବୁଝାମଣା ଆଉ ବାକ୍ୟ ପ୍ରତି, ଅବଶ୍ୟ ସେମାନେ ପଢିଥିବେ, ଏକ୍ସପର୍ଟ ହୋଇଥିବେ, କିନ୍ତୁ ବିଶେଷ କରି ଖ୍ରୀଷ୍ଟଙ୍କର ବିଷୟରେ ପୁରାତନ ନିୟମରେ ଯାହା ଉଲ୍ଲେଖ କରାଯାଇଅଛି, ସେମାନେ ସେଥିପ୍ରତି ସେମାନଙ୍କର ବୁଝାମଣା ଅଭାବ। They are stupid. ବାକ୍ୟ ଦ୍ୱାରା, ଓକେ, ମୁଁ ସେମାନଙ୍କୁ କହୁନାହିଁ, ବାକ୍ୟ କହୁଅଛି। They were slow to believe the prophets. ଯୋଉ ଭାବବାଣୀ କୁହାଯାଇଥିଲା, ସେମାନେ they were slow to believe. ସେମାନେ ଧୀର ଥିଲେ ଭବିଷ୍ୟବାଣୀ ବିଶ୍ୱାସ କରିବା ପାଇଁ। Their minds lacked spiritual alertness. ଯୋଉ spiritual ର awakening ହୁଏ, spiritual awakening ସେଇମାନଙ୍କ ପାଖରେ ଏଇ ବିଷୟ ନଥିଲା। ଆଧ୍ୟାତ୍ମିକ ଜାଗରଣ ସେମାନଙ୍କର ଆଉ ମନରେ ନଥିଲା। They lacked it. So they failed to be convinced of the truths of the prophetic writings. ଯୋଉ ଭବିଷ୍ୟବାଣୀ ଯୀଶୁଙ୍କର ବିଷୟରେ କୁହାଯାଉଅଛି, ସେମାନଙ୍କର ସ୍ପିରିଚୁଆଲ ଆୱେକନିଂ ବା ଆଧ୍ୟାତ୍ମିକ ଜାଗରଣ ନଥିବା ହେତୁ ସେମାନେ ସେଇ ଆଉ ପରମେଶ୍ୱରଙ୍କର ବାକ୍ୟ ଯାହା ଖ୍ରୀଷ୍ଟଙ୍କ ବିଷୟରେ କହେ, ସେଇ ବିଷୟ ସେମାନେ ଜାଣିପାରିଲେ ନାହିଁ। They were also reluctant. ସେମାନେ ମଧ୍ୟ କଣ ଥିଲେ? ସେମାନେ ଅବିଶ୍ୱାସୀ ଥିଲେ। ସେମାନେ also reluctant. Okay, we'll skip that. ଆଉ ସେମାନେ ପ୍ରଥମରେ ବିଶ୍ୱାସ କଣ କରିନଥିଲେ କି ଯେବେ ମଗଦଲିନୀ ମରିୟମ ସେଇ କବର ବିଷୟରେ ଆଣିଥିଲେ ମେସେଜ, ସେଇ ବିଷୟ ସେମାନେ ବିଶ୍ୱାସ କରିନଥିଲେ। ସେମାନେ visions of the angels, ଯୋଉ ଆଉ ସ୍ୱର୍ଗଦୂତମାନଙ୍କର ଯୋଉ ଦର୍ଶନ ହୋଇଥିଲା, ସେଇଟା ଅଲଗା ଅଲଗା ବା ଆମର ଯୋଉ ଆଉ ଚାରି ମଙ୍ଗଳ ସୁସମାଚାର ରହିଅଛି, ସେଇ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଅଛି କି ଦୁଇ ଦୂତ, କୋଉ କୋଉ ସୁସମାଚାରରେ ଗୋଟିଏ ଦୂତର ଉଲ୍ଲେଖ କରାଯାଇଅଛି ଆଉ ଗୋଟେ ସୁସମାଚାରରେ ଦୁଇ ଦୂତର ଉଲ୍ଲେଖ କରାଯାଇଅଛି। ବା ସେଇଟା ଗୋଟେ ପ୍ରଭୁଙ୍କର ଗୋଟେ ଦର୍ଶନ ଆସିଥିଲା ଦୂତମାନଙ୍କର ଦ୍ୱାରା। ସେଇ ବିଷୟକୁ ମଧ୍ୟ ଏଇ ଦୁଇ ବ୍ୟକ୍ତି ସେମାନେ ବିଶ୍ୱାସ କରିନଥିଲେ। ତାହା ଥିଲା ଆଉ ଗୋଟିଏ କାରଣ କି ପରମେଶ୍ୱର ତାଙ୍କର ଚକ୍ଷୁକୁ ରୁଦ୍ଧ କରିଥିଲେ। ଓକେ, ଆମେ ପଢିବା ଟିକେ verse 27.
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ।
ଯୀଶୁଖ୍ରୀଷ୍ଟ କଣ କରୁଅଛନ୍ତି? ସେମାନଙ୍କର ଯୋଉ ଡାଉଟ ରହିଅଛି, ଯୋଉ ସନ୍ଦେହ ରହିଥିଲା, ଯୋଉ ଡିସବିଲିଫ ରହିଥିଲା, ଯୋଉ କନଫ୍ୟୁଜନ ରହିଥିଲା, ଯୀଶୁଖ୍ରୀଷ୍ଟ ସେଇ ଡାଉଟକୁ, ସେଇ ଡିସବିଲିଫକୁ କୋଉ ଦ୍ୱାରା ସେମାନଙ୍କୁ ବୁଝାଉଅଛନ୍ତି? ମୋଶାଙ୍କ ବ୍ୟବସ୍ଥା, ପୁଣି ପ୍ରଫେଟ୍ସ, ଭାବବାଦୀ ମାନଙ୍କର ଲେଖା ଦ୍ୱାରା। ସହଜ କହିବାକୁ ଗଲେ ପୁରାତନ ନିୟମ ଦ୍ୱାରା ପରମେଶ୍ୱର ଆଉ ଯୀଶୁଙ୍କ, ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବୁଝାଉଅଛନ୍ତି। ଯଦି ଆମର ଜୀବନରେ ଯଦି ଡାଉଟ ରହିଅଛି, ଯଦି ଆମ ଜୀବନରେ କନଫ୍ୟୁଜନ ରହିଅଛି, ଡିସବିଲିଫ ରହିଅଛି, ଆମେ କୋଉଠିକୁ ଯିବା? ପ୍ରଭୁଙ୍କର ବାକ୍ୟକୁ, ରାଇଟ? ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଡାଉଟ କୋଉ ଦ୍ୱାରା କ୍ଲିୟର କରୁଅଛନ୍ତି? ବାକ୍ୟ ଦ୍ୱାରା। ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଯୋଉ ଡିସବିଲିଫ ଥିଲା, ଯୋଉ କନଫ୍ୟୁଜନ ଥିଲା ବା ଯୋଉ ଡାଉଟ ରହିଥିଲା, କୋଉ ଦ୍ୱାରା ସେମାନଙ୍କୁ ବୁଝାଉଅଛନ୍ତି? ବାକ୍ୟ ଦ୍ୱାରା।
ଯଦି ଆମମାନଙ୍କର ଜୀବନରେ ଡାଉଟ୍ସ, କନଫ୍ୟୁଜନ, ଡିସବିଲିଫ ରହିଅଛି, ସେଇଟା କୋଉ ଦ୍ୱାରା ଆମମାନଙ୍କୁ ଆଉ ବୁଝାଇବାର ଆବଶ୍ୟକ ରହିଅଛି? ପ୍ରଭୁଙ୍କର ବାକ୍ୟ ଦ୍ୱାରା। ଆମମାନଙ୍କର ଜୀବନରେ ଅନେକ ସମୟରେ ଡାଉଟ୍ ରହିଅଛି। We have doubts of every types in our lives. We have disbelief, we have confusions in our lives. The scripture needs to answer. ଯେବେ ଆମମାନଙ୍କର ମନରେ ଡାଉଟ୍ ବା ସନ୍ଦେହ ଅଛି, ବାଇବଲ ତାହା ଉତ୍ତର ଦେବା ଆବଶ୍ୟକ। ବାଇବଲରେ ସେଇ ଡାଉଟ୍ସର କନଫ୍ୟୁଜନ୍ସ ଦୂର କରିବାର ଆଉ ଉତ୍ତର ରହିବା ଆବଶ୍ୟକ। ହୁଏତ ଆପଣମାନେ କନଫ୍ୟୁଜନରେ ଥିବେ ଫ୍ୟାମିଲି ପାଇଁ, ଆପଣମାନଙ୍କର ପାରିବାରିକ ଜୀବନରେ ଟିକେ ଡାଉଟଫୁଲ ରହିଥିବେ ବା କନଫ୍ୟୁଜନରେ ଚାଲୁଥିବେ କି ଫ୍ୟାମିଲି ଆପଣଙ୍କର ଜୀବନକୁ ବା କି ପ୍ରକାର ଆପଣ ଅତିବାହିତ କରିବେ। The Bible has answers. ପ୍ରଭୁଙ୍କର ଧର୍ମଶାସ୍ତ୍ରରେ ସେଇ ବିଷୟରେ ଆପଣଙ୍କ ପାଇଁ ଆପଣଙ୍କର ପାରିବାରିକ ଜୀବନ କିପରି ଅତିବାହିତ ହେବାର ଆବଶ୍ୟକ, ସେଥିରେ ଆପଣଙ୍କର ଉତ୍ତର ଅଛି। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କନଫ୍ୟୁଜନ ରହିଅଛି, ଡାଉଟ୍ ରହିଅଛି, ବାଇବଲ ତାହାର ଉତ୍ତର ଦେବା ପାଇଁ ଉଲ୍ଲେଖ ରହିଅଛି। ବାଇବଲରେ ତାହା ଉତ୍ତର ମିଳେ ଆମମାନଙ୍କୁ। ଅନେକ ସମୟରେ ସ୍ପେଶାଲି ୟଙ୍ଗ ଯୋଉ ୟୁଥ୍ ମାନେ ଅଛନ୍ତି, ଅନେକ ସମୟରେ ଜବ୍ସର ଆମମାନଙ୍କର ପ୍ରୋବ୍ଲେମ ରହିଥାଏ। ଆଉ ମୁଁ ପ୍ରସ୍ପେରିଟି ଗସ୍ପେଲ ମୁଁ କହୁନାହିଁ, ବଟ୍ ଯୋଉ ଅନେକ ସମୟରେ ଆମ ପାଖରେ କଣ ଜବ୍ସର ଆବଶ୍ୟକ ରହିଥାଏ କି ଆମ ଜୀବନରେ ଆମେ କଣ କରିବା ପାଇଁ ଚାହୁଁଅଛୁ, ଏଇ ସବୁ ବିଷୟ ରହିଥାଏ। Scripture answers that. ପ୍ରଭୁଙ୍କର ବାକ୍ୟ ତାହା ଆନ୍ସର୍ସ ଦିଏ କି ଆମମାନଙ୍କର ଜୀବନରେ ମଧ୍ୟ ଆମେ କଣ କରିବା ଉଚିତ, ତାହା ଇଭେନ୍ ବ୍ୟକ୍ତିଗତ ଜୀବନ ପାଇଁ, ବ୍ୟକ୍ତିଗତ ଲାଇଫଷ୍ଟାଇଲ ପାଇଁ ପ୍ରଭୁଙ୍କର ବାକ୍ୟ ତାହା ଉତ୍ତର ଦିଏ। ଆମମାନଙ୍କର ଯୋଉ କଲିଂସ ରହିଅଛି, ଯୋଉ ଆହ୍ୱାନ ରହିଅଛି ଆମମାନଙ୍କର ଜୀବନରେ, ତାହାର ଉତ୍ତର କୋଉଠି ମିଳେ? ବାକ୍ୟରେ ମିଳେ। ଅନେକ ସମୟରେ ଗୋଟିଏ ପ୍ରଶ୍ନ ଆସିଥାଏ କି ମୋ ଜୀବନରେ ପ୍ରଭୁଙ୍କର ଇଚ୍ଛା କଣ? ମୁଁ ଯେବେ ବେଙ୍ଗଲୋରରେ ରହୁଥାଏ ଆଉ ମୋର ଷ୍ଟୁଡେଣ୍ଟସ୍ ମାନେ ଆଉ କେବେ ଆମେ ଚର୍ଚ୍ଚକୁ ଗଲେ ମଧ୍ୟ, ଯେବେ ଆମେ ପ୍ରାର୍ଥନା କରିଥାଉ, ସେମାନେ ଆସନ୍ତି, କୁହନ୍ତି କି, "Can you tell me what's God's will for my life?" ଆପଣ ମୋତେ କହିପାରିବେ କି ପ୍ରଭୁଙ୍କର ଇଚ୍ଛା ମୋ ଜୀବନରେ କି ପ୍ରକାର? ପ୍ରଭୁଙ୍କର ଇଚ୍ଛା ଗୋଟେ ଜୀବନରେ କି ପ୍ରକାର, ସେ ପାଷ୍ଟର କି ଜାଣିବ ସେଇଟା? କାରଣ ତ ପ୍ରଭୁ ଜାଣିବେ ସେଇଟା। ତ ମୁଁ ସେମାନଙ୍କୁ ଗୋଟିଏ ସରଳ ଉତ୍ତର ଦିଏ, "If you want to know God's will for your life, read Bible." ଯଦି ଆପଣ ପ୍ରଭୁଙ୍କର ଇଚ୍ଛା ଆପଣମାନଙ୍କର ଜୀବନରେ ଜାଣିବା ପାଇଁ ଚାହୁଁଅଛନ୍ତି, read Bible, ବାକ୍ୟ ପଢନ୍ତୁ। ବାକ୍ୟ ଦ୍ୱାରା ପରମେଶ୍ୱର ତାଙ୍କର ଆହ୍ୱାନ ଆପଣମାନଙ୍କର ଜୀବନରେ କଣ, ତାଙ୍କର ସେଇ ଇଚ୍ଛା କଣ ଆପଣମାନଙ୍କର ଜୀବନରେ, ସେ ଦେଖାନ୍ତି। ଯଦି ଆପଣମାନେ କନଫ୍ୟୁଜ ଅଛନ୍ତି କି ଆପଣଙ୍କର ଜୀବନରେ ପ୍ରଭୁଙ୍କର ଇଚ୍ଛା କଣ, ବାକ୍ୟ ପଢନ୍ତୁ, ବାକ୍ୟରେ ସମୟ ଦିଅନ୍ତୁ, ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ସମୟ ବିତାନ୍ତୁ। ପ୍ରଭୁ ସେଇ ଡାଉଟକୁ, ସେଇ ତାଙ୍କର ଇଚ୍ଛା କଣ, ତାହା ଆପଣମାନଙ୍କୁ ନିଶ୍ଚୟ ପ୍ରକାଶ କରିବେ। The Bible got everything for you. ବାକ୍ୟ ଆମମାନଙ୍କ ପାଇଁ ପ୍ରତ୍ୟେକ ବିଷୟ ରଖିଅଛି। ଆମେ କଣ କରିବାର ଅଛି, କି ପ୍ରକାର କାର୍ଯ୍ୟ ଆମେ କରିବାର ଅଛି, ଆମର ଜୀବନର କଲିଂ କଣ, କି ପ୍ରଭୁଙ୍କର ଇଚ୍ଛା ଆମ ଜୀବନରେ କଣ, ଏଇ ପ୍ରତ୍ୟେକ ବିଷୟ ବାଇବଲ ପ୍ରକାଶ କରୁଛି। ସେଇଦିନ ସେଇ ଦୁଇ ଶିଷ୍ୟମାନଙ୍କର କନଫ୍ୟୁଜନ ରହିଥିଲା କି ଖ୍ରୀଷ୍ଟଙ୍କ ବିଷୟରେ, ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଡାଉଟକୁ କ୍ଲିୟର କରିଥିଲେ ବାକ୍ୟ ଦ୍ୱାରା। ଆମମାନଙ୍କର ମଧ୍ୟ କନଫ୍ୟୁଜନ, ଡାଉଟ୍ସ, ଡିସବିଲିଫ ବାକ୍ୟ ଦ୍ୱାରା ପୂରଣ ହେବା ଆବଶ୍ୟକ। ଆମେ ଆଗକୁ ପଢିବା। ଦୟାକରି ପଢିବେ 28 and 29.
ଆଉ ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ, ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, "ଆମ୍ଭମାନଙ୍କ ସାଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ହୋଇ ଆସୁଅଛି ଓ ବେଳ ଗଡ଼ିଗଲାଣି।" ସେଥିରେ ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ।
Thank you. Okay, ଏବେ ଆମେ ଦେଖୁଛୁ କଣ? ସନ୍ଧ୍ୟା ହେବାକୁ ଆସିଲାଣି। ତ ବେସିକାଲି ଏମାନେ କେବେ ଯୀଶୁ ଖ୍ରୀଷ୍ଟ ପୁଣି ସେଇ ଦୁଇ ଜଣ ଶିଷ୍ୟ ପ୍ରୋବାବଲି ଆଫ୍ଟରନୁନ ଟାଇମରେ ସେମାନେ ଜେରୁସାଲମରୁ ଇମାଉସ ରୋଡକୁ ସେମାନେ ଗତି କରିଥିଲେ। ଆଉ 11 କିଲୋମିଟର ତ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଆଫ୍ଟରନୁନରେ ଆସିଥିଲେ 11 କିଲୋମିଟର ଗୋଟେ ଘଣ୍ଟା ଟିକେ ଚାଲି ହେବ କି? ହଁ, 11 ହେବ ନାହିଁ କି? ତ ଭାବି ଦିଅନ୍ତୁ ଗୋଟେ 3 ଘଣ୍ଟା ବୋଲି ଭାବି ଦିଅନ୍ତୁ। ଓକେ, 2 ଘଣ୍ଟା ବୋଲି ଭାବି ଦିଅନ୍ତୁ, ଯେତେ ଘଣ୍ଟା ମଧ୍ୟ ହଉ, ନୋ ପ୍ରୋବ୍ଲେମ। କିନ୍ତୁ ଆମେ କଣ ଦେଖୁଛୁ କି ସନ୍ଧ୍ୟା ହେବାକୁ ଆସୁଛି। ଯେବେ ଯୀଶୁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେଇ ସମୟରେ ସନ୍ଧ୍ୟା ହୋଇନଥିଲା, ସନ୍ଧ୍ୟା ହେବାକୁ ଆସୁଥିଲା। ଆଉ ସେମାନେ କଣ କରୁ, ଯେବେ ପ୍ରଭୁଙ୍କର ବାକ୍ୟରୁ ତାଙ୍କର କ୍ଲାରିଫିକେସନ ମିଳିଗଲା, ସେମାନେ କଣ କହୁଅଛନ୍ତି ଯୀଶୁଙ୍କୁ? ଆମ ସଙ୍ଗରେ ରୁହନ୍ତୁ। They wanted to stay with Jesus. ଆପଣମାନେ ଦେଖୁଅଛନ୍ତି, ପ୍ରଥମରେ ଯେବେ ଯୀଶୁଖ୍ରୀଷ୍ଟ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗୋଟିଏ ପ୍ରଶ୍ନ ପଚାରିଥିଲେ କି, "Are you the only one visitor who doesn't know anything what had happened?" ସେମାନେ କହୁଅଛନ୍ତି କି ତମେ କଣ ଗୋଟିଏ ଏ ପ୍ରକାର ଭିଜିଟର, ତମେ କଣ ଗୋଟିଏ ମାତ୍ର ପରିଦର୍ଶକ କି ଯେକୌଣସି ବିଷୟ ଜେରୁସାଲେମରେ ଘଟିଅଛି ତମେ ଜାଣିନ? ଗୋଟିଏ ଇଗ୍ନୋରାନ୍ସ ର କ୍ୱେଶ୍ଚନ ସେଇଟା। ମାନେ ସେମାନଙ୍କୁ ଲାଗୁଅଛି କି ସେମାନେ ଜାଣିଅଛନ୍ତି ପ୍ରତ୍ୟେକ ବିଷୟ, ଯୀଶୁଖ୍ରୀଷ୍ଟ ଜାଣିନାହାନ୍ତି। ତ ଏବେ ସିଚୁଏସନ କଣ ହେଇଛି? ଅଲ୍ଟର ସିଚୁଏସନ ବର୍ତ୍ତମାନ ଓଲଟି ଯାଇଅଛି। ଆଉ ସେମାନେ କଣ କରୁଅଛନ୍ତି ବର୍ତ୍ତମାନ? ସ୍କ୍ରିପ୍ଚର୍ସ ଦ୍ୱାରା, ବାକ୍ୟ ଦ୍ୱାରା ସେମାନଙ୍କର ଜୀବନ ଗୋଟିଏ ବହୁତ ବଡ ଟ୍ରାନ୍ସଫର୍ମେସନ ହଉଅଛି, ବହୁତ ବଡ ଟ୍ରାନ୍ସଫର୍ମେସନ ହଉଅଛି। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ନିମନ୍ତ୍ରଣ କରୁଅଛନ୍ତି ତାଙ୍କ ପାଖରେ ରହିବା ପାଇଁ। କଣ ପାଇଁ? ଖାଲି ଖାଇକି ଯିବା ପାଇଁ ନାହିଁ। ଓକେ, ମୋଷ୍ଟଲି ଆମେ ଯଦି କୁଣିଆ ମାନଙ୍କୁ ରୁହ ବୋଲି କହୁଛୁ, ଖାଇକି ରୁହ, ଆମର ଗୋଟିଏ ସେ ପ୍ରକାର ବିଷୟ ରହିଛି। ଏମାନେ ଡାକୁଅଛନ୍ତି ଖାଲି ଖାଇବା ପାଇଁ ନୁହଁ, ଏମାନେ ଡାକୁଅଛନ୍ତି ଯୀଶୁଙ୍କ ଠାରୁ ଶିଖିବା ପାଇଁ, ବାକ୍ୟରୁ ଯୀଶୁଙ୍କ ଠାରୁ ଶିଖିବା ପାଇଁ ଏଇମାନେ ଯୀଶୁଙ୍କୁ ନିମନ୍ତ୍ରଣ ଦେଲେ। ଯୀଶୁ ମଧ୍ୟ ଗୋଟେ ପ୍ଲାନ୍ ପକେଇଲେ, ସେ ଗୋଟେ ଭାବ ଦେଖିଲେ କି ମୁଁ ଆଗକୁ ଯାଉଛି, ଏମାନଙ୍କର ରେସ୍ପନ୍ସ କଣ, ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି। ତ ସେଇମାନେ ରାଇଟ ରେସ୍ପନ୍ସ କଲେ, ରାଇଟ ରେସ୍ପନ୍ସ କଲେ ପ୍ରଭୁଙ୍କ ସହିତ ସେମାନେ ରହିବା ପାଇଁ। ତାର ଅର୍ଥ ହଉଛି ପ୍ରଭୁଙ୍କ ଠାରୁ ସେମାନେ ଶିଖିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କର ଚକ୍ଷୁ କଣ ଅଛି? ରୁଦ୍ଧ ଅଛି। ମାନେ ଆପଣମାନେ ଦେଖୁଅଛନ୍ତି, ପ୍ରଭୁ ଷ୍ଟେପ ବାଇ ଷ୍ଟେପ ସେ କାମ କରୁଅଛନ୍ତି। ପ୍ରଥମରେ ସେମାନଙ୍କର ଚକ୍ଷୁ ରୁଦ୍ଧ ଥିଲା। ତ ସେମାନଙ୍କର ଚକ୍ଷୁ ରୁଦ୍ଧ ହେଇଥିବାଟାକୁ ଖୋଲିବା ପାଇଁ ସେମାନଙ୍କର କିଛି ଜାଣିବାର ଆବଶ୍ୟକ। ତ ସେମାନେ ଏବେ ଜାଣୁଛନ୍ତି ସ୍କ୍ରିପ୍ଚର ବିଷୟରେ, ଖ୍ରୀଷ୍ଟଙ୍କର ବିଷୟରେ। ଏବେ ସମୟ ଆସୁଛି କି ସେମାନଙ୍କର ଆଖି ବା ଚକ୍ଷୁ ଯୀଶୁ ଖୋଲିବେ। କିନ୍ତୁ ସେମାନେ କଣ କରୁଅଛନ୍ତି କି ଯୀଶୁକୁ ନିମନ୍ତ୍ରଣ ଦଉଅଛନ୍ତି ସେମାନଙ୍କ ପାଖରେ ବା ସାଙ୍ଗରେ ରହିବା ପାଇଁ। ସେମାନେ ଆଉ ଅଧିକ ଶିଖିବା ପାଇଁ ସେମାନେ ଚାହୁଁଅଛନ୍ତି। ଆଉ ଆମେ ଯଦି ପଢିବା ଯୋହନ ଲିଖିତ ସୁସମାଚାର ତାର 15ର 4।
ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ।
Thank you. ଆମେ ଦେଖୁଅଛୁ ଏଇଠି ଯୋଉ ସେମାନେ ଯୋଉ ଯୀଶୁଙ୍କୁ ନିମନ୍ତ୍ରଣ କରୁଅଛି ତାଙ୍କ ସାଥିରେ ରହିବା ପାଇଁ, ପୁଣି ଏଇ ଯୋଉ ଯୋହନ 15ର 4ରେ ଯୋଉ ରହିବା ବିଷୟରେ, ମୋ ଠାରେ ରୁହ, ଏଇ ବିଷୟ ସେ ଦୁଇଟା ୱାର୍ଡ ପ୍ରାୟ ଗୋଟିଏ ୱାର୍ଡ ହେଇଛନ୍ତି। ଗୋଟିଏ ୱାର୍ଡ ଦୁଇଟା ଜାଗାରେ ବ୍ୟବହାର କରାଯାଇଅଛି। ଆଉ ତାର ଅର୍ଥ ହଉଅଛି କଣ? This is a long lasting stay. ପ୍ରତ୍ୟେକ ସମୟରେ ରହିବାଟା। ସେମାନେ ଯୀଶୁଙ୍କୁ କେବଳ ଗୋଟିଏ ରାତି ପାଇଁ ସେମାନେ ଡାକି ନଥିଲେ, ଲଙ୍ଗ ଲାଷ୍ଟିଂ ଷ୍ଟେ। ଆଉ ଯୋହନରୁ ଆମେ ଦେଖୁଛୁ କଣ? ଯୀଶୁଙ୍କର ବାକ୍ୟ ଆମେ ଦେଖୁଛୁ କଣ କି ଯୀଶୁ କହୁଅଛନ୍ତି, ଯୀଶୁଙ୍କ ଠାରୁ ସେଇ କଥା ବାହାରୁଅଛି, ମୋ ଠାରେ ତମେ ରୁହ। ଏଇଠି ଏ ପ୍ରକାର ଟ୍ରାନ୍ସଫର୍ମେସନ ଆସିଅଛି କି ଏଇ ଦୁଇ ଶିଷ୍ୟମାନେ ଯୋଉମାନେ ଡାଉଟଫୁଲ ଥିଲେ, କନଫ୍ୟୁଜନ ଥିଲେ, ସେମାନେ ଯୀଶୁଙ୍କୁ କହୁଅଛନ୍ତି, ଆମ ଠାରେ ରୁହ। ତ ସେଥିରେ ବର୍ତ୍ତମାନ ସମୟ ଆସିଲା କି ପ୍ରଭୁ ସେମାନଙ୍କର ଚକ୍ଷୁ ଖୋଲିବେ। Now they worthy. ବର୍ତ୍ତମାନ ସେମାନେ ଫିଟ୍ ଅଛନ୍ତି, ସେମାନେ ଆଖି ଖୋଲିକି ଆଉ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ।
Before their eyes could be opened, the Lord Jesus Christ taught them about him from the scripture. ସେମାନଙ୍କର ଆଖି ଖୋଲିବା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ଦ୍ୱାରା ତାଙ୍କର ବିଷୟରେ ସେମାନଙ୍କୁ ଶିକ୍ଷା ଦେଇ କଣ କଲେ? ଯୋଗ୍ୟ କରେ। ଆମେ ବହୁତ ବର୍ଷ ପ୍ରଭୁଙ୍କର ବାକ୍ୟରୁ ଶିଖିକି ଆସୁଅଛୁ। ଆମ ଚକ୍ଷୁ କଣ ପ୍ରଭୁ ଯୀଶୁ ଖୋଲି ଅଛନ୍ତି କି ତାଙ୍କର ସତ୍ୟତା ଦେଖିବା ପାଇଁ? ମତେ ଏଇ ତ ଆମେ କଥା ହଉଥାଉଛୁ, ମୁଁ ସବୁବେଳେ ବିଶ୍ୱାସ କରେ, ଅନେଷ୍ଟଲି ମୁଁ ବିଶ୍ୱାସ କରେ କି ମୁଁ ଗୋଟେ ପ୍ରଚାରକ ନାହିଁ। ଆମର ଗ୍ରାମରେ ମୁଁ ଜଣେ ଶିକ୍ଷକ ବୋଲି ମୁଁ ମନେ କରେ, ମୁଁ ଜଣେ ପ୍ରଚାରକ ନାହିଁ। ଆମ ଗ୍ରାମରେ ମୋଠୁ 100 ଗୁଣରୁ ଅଧିକ ଏକ୍ସେଲେଣ୍ଟ ପ୍ରଚାର କରିବା ଲୋକମାନେ ଅଛନ୍ତି। ବେଟର ବେଟର ସର୍ମନ୍ସ ଆମେ ଶୁଣିକି ଆସୁଛୁ। କିନ୍ତୁ ପ୍ରଶ୍ନ, ଏ ସବୁ ପ୍ରିଚିଂସ୍ ବା ସର୍ମନ ଶୁଣିଲା ପରେ ମଧ୍ୟ ଆମର ଚକ୍ଷୁ କଣ ଖୋଲି ଅଛି କି? ଆମେ ଯୀଶୁଙ୍କୁ ରେକଗ୍ନାଇଜ ବା ଯୀଶୁଙ୍କୁ ଆମେ ଚିହ୍ନି ପାରୁଛୁ କି? ତା ହଉଛି ପ୍ରଶ୍ନ। ସେମାନେ ଯେବେ ଯୀଶୁଙ୍କୁ କହିଲେ ଆମ ସାଥିରେ ରୁହ, ସେମାନେ ଦି ବେଗ୍ଡ, ମାନେ ଗୋଟେ ଭିକାରୀ ଟାଇପରେ ସେମାନେ ଯୀଶୁଙ୍କୁ ଅନୁରୋଧ କଲେ କି ଆମ ପାଖରେ ତମେ ରୁହ। କାହିଁକି କି ଯେଇ ପର୍ଯ୍ୟନ୍ତ ଯୋହନ 15ରୁ 4 ହିସାବରେ ଯେଇ ପର୍ଯ୍ୟନ୍ତ ଆଉ ଆମେ ପ୍ରଭୁଙ୍କ ଠାରେ ନ ରହିଲେ ଆମେ ଫଳପ୍ରଦ ହେବା ନାହିଁ। ସେମାନେ ସଠିକ ରୂପରେ ଜାଣିପାରିଲେ ଏବେ, ସେଥିପାଇଁ ଯୀଶୁଙ୍କୁ ସେମାନେ ବିନୟ କରୁଅଛନ୍ତି, ଅନୁରୋଧ କରୁଅଛନ୍ତି ତାଙ୍କ ପାଖରେ ରହିବା ପାଇଁ। ଆମେ ଦୟାକରି ପଢିବା 30 ଆଉ 31।
ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
କେତେ ଗୋଟେ ଡ୍ରାମାଟିକ ସିଚୁଏସନ୍ସ ପଳେଇ ଆସିଅଛି, ରାଇଟ୍? କି ବର୍ତ୍ତମାନ କଣ ହେଲା? ସେମାନଙ୍କର ସହିତ ଭୋଜନ କଲା ଉତ୍ତାରେ ଯୀଶୁ ଖ୍ରୀଷ୍ଟ ସେ ଭୋଜନ ଭାଗୁଅଛନ୍ତି, ରାଇଟ୍? ଇସ୍ରାଏଲାଇଟ୍ସ କଲଚରରେ ଯେବେ ଆପଣ ସେମାନଙ୍କର ଘରରେ ଗୋଟିଏ ଭିଜିଟର ବା ଗୋଟିଏ ଗେଷ୍ଟ ଭାବରେ ଆପଣ ଯାଆନ୍ତି, ତ ସେଟା ସେମାନଙ୍କର ହୋଷ୍ଟର କର୍ତ୍ତବ୍ୟ କି ସେମାନେ ରୋଟି ଭାଙ୍ଗନ୍ତି ଆପଣମାନଙ୍କର ପାଇଁ। ଆପଣ ଯଦି ଆଉ ଗସ୍ପେଲ୍ସ ମଧ୍ୟ ଦେଖି ଆସୁଛନ୍ତି, ତ ଆଉ ଯୀଶୁ ମଧ୍ୟ ଜଣକୁ କହିଥିଲେ, ମୁଁ ତମ ଘରକୁ ଆସିଲି, ତମେ ମତେ ଚୁମ୍ବନ ଦେଲ ନାହିଁ, ତମେ ମତେ ମୋ ଗୋଡ଼ ଧୋଇଲ ନାହିଁ, you never respected me. କିନ୍ତୁ ଏବେ ଯୀଶୁ ଖ୍ରୀଷ୍ଟ ସେଇ ଘରକୁ ଯାଇ କଣ କରୁଅଛନ୍ତି? ରୋଟି ଭାଗୁଅଛନ୍ତି। ତାହା ଦର୍ଶାଉଅଛନ୍ତି କି ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଜୀବନର କର୍ତ୍ତା। ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଜୀବନର ହଉଅଛନ୍ତି କର୍ତ୍ତା। ଆଶ୍ଚର୍ଯ୍ୟ ବିଷୟ କଣ? ସେଇ ସମୟରେ ସେମାନଙ୍କର ଚକ୍ଷୁ ଖୋଲିଗଲା, ସେମାନେ ଜାଣିପାରିଲେ କି ଯୀଶୁ ଖ୍ରୀଷ୍ଟ କିଏ। ଏବେ ଜାଣୁ ଜାଣୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ disappear ହେଇଗଲେ। ଯୀଶୁ ଖ୍ରୀଷ୍ଟ ଯେବେ ସେମାନେ ଜାଣିଦେଲେ, ଯୀଶୁ ଖ୍ରୀଷ୍ଟ ଡିସାପିୟର ହେଇଗଲେ। ଆଉ ସେମାନଙ୍କ ଚକ୍ଷୁ ଖୋଲିଲେ କିଏ? ଯୀଶୁ ଖ୍ରୀଷ୍ଟ। ପରମେଶ୍ୱର ସେମାନଙ୍କର ଚକ୍ଷୁକୁ ଖୋଲିଲେ। ଭୋଜନ ସମ୍ପର୍କରେ ଆମେ ଟିକେ ପଢିବା ରେଭେଲେସନ ତାର 3ର 20, ପ୍ରକାଶିତ ବାକ୍ୟ 3ର 20 ଦୟାକରି ପଢିବେ।
ଦେଖ, ଆମେ ଦ୍ୱାର ନିକଟରେ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ ସହିତ ଭୋଜନ କରିବ।
Thank you. ଆମେ କଣ ଦେଖୁଅଛୁ ପ୍ରକାଶିତ ବାକ୍ୟ ତାର 3ର 20 କି ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଦ୍ୱାରରେ ଆଘାତ କରୁଅଛନ୍ତି। ଯେପରି ସେଇ ଦୁଇ ଜଣ ଶିଷ୍ୟମାନଙ୍କ ସହିତ ଯୀଶୁ ଖ୍ରୀଷ୍ଟ ଭୋଜନ କରିଥିଲେ, ଏକ୍ଜାକ୍ଟଲି ସେଇ ବିଷୟ ସେ ଆମମାନଙ୍କର ସହିତ କରିବା ପାଇଁ ଚାହୁଁଅଛନ୍ତି। ହୁଏତ ପ୍ରାକ୍ଟିକାଲି ହୁଏତ ସେ ଗୋଟିଏ ମଣିଷ ରୂପ ଧାରଣ କରି ଆସିପାରନ୍ତେ ନାହିଁ ରାଇଟ୍ now, କିନ୍ତୁ ସ୍ପିରିଚୁଆଲି, ଆତ୍ମିକ ଭାବରେ ସେ ତାହା ଆମମାନଙ୍କ ହୃଦୟ ଦ୍ୱାର ଯେବେ ଆମେ ଖୋଲିଦେବା, ସେ ଆମମାନଙ୍କର ହୃଦୟରେ ସେ ବିଷୟ କରିବା ପାଇଁ ଚାହୁଁଅଛନ୍ତି। He wants to dine with us. He wants to dine with us. ସେ ଆମ୍ଭମାନଙ୍କର ସହିତ ଭୋଜନ କରିବା ପାଇଁ ଚାହୁଁଅଛି।
ଆମେ ଆକ୍ଚୁଆଲି କାହାର ସହିତ ଭୋଜନ କରୁ? ଆକ୍ଚୁଆଲି ଆମେ ଯଦି ବାହାରକୁ କାହା ସହିତ ଭୋଜନ କରିବା ପାଇଁ ଯାଉଛୁ, ତେବେ ସେଇ ଭୋଜନ କରିବାର ଉଦ୍ଦେଶ୍ୟ ଗୋଟେ ରିଲେସନସିପକୁ ଦର୍ଶାଏ, ଗୋଟିଏ ସମ୍ପର୍କକୁ ଦର୍ଶାଏ। ଆକ୍ଚୁଆଲି ଆମେ ଆମ ଗାଁରେ ବୋଧେ ତରକାରୀ ମାନେ ଇଆଡ଼େ ସିଆଡ଼େ ଦିଆ ହୁଏ, ରାଇଟ୍? ବୋଧେ ରିଲେସନସିପକୁ ଦର୍ଶାଇବାର ସେ ବିଷୟ ମଧ୍ୟ ଆକ୍ଚୁଆଲି ସେ ଏକ୍ସାମ୍ପଲ କମ୍ପ୍ଲିଟଲି କ୍ୟାପଚର କରୁନାହିଁ। କିନ୍ତୁ ଆମେ ଯଦି କାହା ସହିତ ଡାଇନ୍ କରୁଛୁ, it has to be a relational thing. ଏଇଟା ଗୋଟେ ସମ୍ପର୍କ ନଥିଲେ ଆମେ କାହା ସହିତ ଭଲରେ ମିଳାମିଶି ଖାଇବାଟା ହୁଏ ନାହିଁ। ଆକ୍ଚୁଆଲି ହଠାତ୍ କୋଉ ଭୋଜିକୁ ଖାଇଦେବାଟା ଅଲଗା ବିଷୟ, କିଏ କୁଣିଆ ଡାକିଥିଲେ ସମସ୍ତେ ମିଳିମିଶି ଖାଇଦେବାଟା ଅଲଗା ବିଷୟ, କିନ୍ତୁ ନିଜେ ଖାନା ବନେଇକି ଏସବୁ ବିଷୟ କରି ଆଉ ଜଣଙ୍କର ସହିତ ମିଶି ଖାଇବାଟା ବହୁତ କଷ୍ଟକର ବିଷୟ, ଯଦି ସମ୍ପର୍କ ଯଦି ହୋଇନଥାଏ। କଥା କଣ କି ଯୀଶୁ ଖ୍ରୀଷ୍ଟ, He wants to dine with us. He wants to come in our hearts and He wants to remain here. He wants to stay here. ଷଷ୍ଠ ବିଷୟ ଆମେ ଦେଖୁଛୁ କଣ? ଦୟାକରି ପଢିବେ 33 ଆଉ 33ରୁ 36 ପର୍ଯ୍ୟନ୍ତ।
ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହୁଥିଲେ, ପ୍ରଭୁ ନିଶ୍ଚୟ ଉଠିଅଛନ୍ତି ଓ ଶିମୋନଙ୍କୁ ଦର୍ଶନ ଦେଇଅଛନ୍ତି। ଆଉ ସେମାନେ ମଧ୍ୟ ବାଟର ସମସ୍ତ ଘଟଣା ଓ ରୋଟି ଭାଙ୍ଗିବାରେ ସେ କିପରି ସେମାନଙ୍କ ଦ୍ୱାରା ଚିହ୍ନାଗଲେ, ସେହି ସବୁ ବର୍ଣ୍ଣନା କରିବାକୁ ଲାଗିଲେ। କିନ୍ତୁ ସେମାନେ ଏହି ସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ।
ଓକେ, ଆମେ କଣ ଦେଖୁଛୁ ଏଥିରେ କି ଯୋଉ ଡିସାଇପଲ୍ସ ମାନେ, ଯୋଉ ଶିଷ୍ୟମାନେ, ସେମାନେ ରିଟର୍ନ ସେମାନଙ୍କ ଘରକୁ ଆସୁଥିଲେ, ଘରକୁ ପହଞ୍ଚିଗଲେ ଖାଇବା ସମୟରେ ଯେବେ ସେମାନଙ୍କର ଚକ୍ଷୁ ଖୋଲିଗଲା, ଯେବେ ସେମାନେ ରିଏଲାଇଜେସନ ପାଇଲେ, ସେମାନେ ଡିରେକ୍ଟଲି ସେଠି ନ ରହି ତତ୍କ୍ଷଣାତ୍ ସେମାନେ କଣ କରୁଅଛନ୍ତି? ଶିଷ୍ୟମାନଙ୍କ ପାଖକୁ ଯାଉଅଛନ୍ତି। କାହିଁକି? ଯେବେ ମଗଦଲିନୀ ମରିୟମ ବିଷୟରେ କିଛି କହିଥିଲେ, ଶିଷ୍ୟମାନେ ବିଶ୍ୱାସ କରିନଥିଲେ। ବର୍ତ୍ତମାନ ଏଇ ଦୁଇ ଶିଷ୍ୟ ଯାଉଅଛନ୍ତି ପୁଣି ଥରେ ଜେରୁସାଲାମ କି ଯୀଶୁଙ୍କର ସତ୍ୟବାଣୀକୁ କହିବା ପାଇଁ କି ନିଶ୍ଚିତ ଭାବରେ ଯୀଶୁ ଖ୍ରୀଷ୍ଟ ଆଜି ଉତ୍ଥିତ ହୋଇଅଛନ୍ତି ବା ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହୋଇଅଛି। କେତେ ଧନ୍ୟ ମେସେଜ ସେଇଟା, କେତେ ଧନ୍ୟ ବାର୍ତ୍ତା ଯେ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟକ୍ତିମାନଙ୍କୁ ସେଇ ରେସ୍ପନ୍ସିବିଲିଟି ଦେଉଅଛନ୍ତି। ସେଇ ଚକ୍ଷୁ ଖୋଲିବାଟା ମଧ୍ୟ, ଆମର ଯଦି ଆତ୍ମିକ ଚକ୍ଷୁ ମଧ୍ୟ ଖୋଲିବାର ଆବଶ୍ୟକ ରହିଅଛି, ତେବେ ଯୀଶୁ ଖ୍ରୀଷ୍ଟ ତାଙ୍କ ବାକ୍ୟ ଦ୍ୱାରା ପ୍ରଥମେ ଆମକୁ ପ୍ରସ୍ତୁତ କରିବାର ଆବଶ୍ୟକ। ଯଦି ଆମେ ପ୍ରସ୍ତୁତି ନାହୁଁ, ଯଦି ଆମେ ପ୍ରସ୍ତୁତ ହୋଇନାହୁଁ, ତେବେ ଆମର ଆତ୍ମିକ ଜୀବନର ଚକ୍ଷୁ ମଧ୍ୟ ଖୋଲି ପାରିବେ ନାହିଁ। ସେ ପ୍ରସ୍ତୁତି କି ପ୍ରକାର ହେବା ଆବଶ୍ୟକ? ବାକ୍ୟ ଦ୍ୱାରା। ସେଇ ପ୍ରସ୍ତୁତି ବାକ୍ୟ ଦ୍ୱାରା ହେବା ଆବଶ୍ୟକ। ଯେବେ ସେ ଦୁଇ ଶିଷ୍ୟଙ୍କର ପ୍ରସ୍ତୁତି ବାକ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟ କରିଲେ, ସେମାନଙ୍କର ଚକ୍ଷୁ ଖୋଲିଲେ। ଆଜି ଆମମାନଙ୍କର ପାଇଁ ଗୋଟିଏ ଦିନ, it's hour call କି ଆମେ ପରମେଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିମନ୍ତ୍ରଣ କରିବା, ଆସ ଆମ ସହିତ ରୁହ। କାରଣ ଯୋହନ ଲିଖିତ ସୁସମାଚାର ତାର 15ରୁ 14 କହେ କି ଆମେ ଯେବେ ପ୍ରଭୁଙ୍କ ଠାରେ ନ ରହୁ, ଆମେ ଫଳପ୍ରଦ କେବେ ମଧ୍ୟ ହୋଇପାରିବା ନାହିଁ। ଯୀଶୁ ଖ୍ରୀଷ୍ଟ ଅବଶ୍ୟ ଆମେ ତାଙ୍କର ପୁନରୁତ୍ଥାନ ଦିନକୁ ଆପଣମାନେ ଦେଖୁଥିବେ, ମୁଁ ସେ ପୁନରୁତ୍ଥାନ ବିଷୟରେ ବହୁତ କିଛି କହୁନାହିଁ। ଆମେ ସେ ଇଭେଣ୍ଟସ ଉପରେ ଯାଉଅଛୁ କି ପୁନରୁତ୍ଥାନ ଯଦି ବି ହୋଇଅଛି, କିନ୍ତୁ ପୁନରୁତ୍ଥାନର ଏଫେକ୍ଟ ଆମ ଜୀବନରେ କଣ, ପୁନରୁତ୍ଥାନର ଏଫେକ୍ଟ ବା ପୁନରୁତ୍ଥାନର କନସିକ୍ୱେନ୍ସେସ୍ ଆମ ଜୀବନରେ କଣ ଆସିଅଛି, ତାହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ କି ଆମେ ତାହା ଜାଣିବା ଉଚିତ। ସେଇ ଦୁଇ ଶିଷ୍ୟ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ସେମାନଙ୍କର ଜୀବନ କମ୍ପ୍ଲିଟଲି ଚେଞ୍ଜ ହେଇଗଲା, କମ୍ପ୍ଲିଟଲି ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଜୀବନ ବା ସେମାନଙ୍କର ଚିନ୍ତାଧାରା ପୁରା ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। ଆମେ ମଧ୍ୟ ପ୍ରଭୁଙ୍କର ବାକ୍ୟରୁ ଏଇ ସପ୍ତାହ ସାରା ଆମେ ଶୁଣି ଶୁଣି ଆସୁଅଛୁ। ପ୍ରାର୍ଥନା କରନ୍ତୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ହୃଦୟରେ କାର୍ଯ୍ୟ କରିବେ, କି ଆପଣମାନଙ୍କର ସେଇ ଆତ୍ମିକ ଚକ୍ଷୁ ସେ ଖୋଲିଦେବେ, କି ଆମେ ପ୍ରଭୁ ଯୀଶୁଙ୍କୁ ସଠିକ ରୂପେ ଚିହ୍ନି ପାରିବା, ଜାଣିପାରିବା, ପୁଣି ତାଙ୍କର ପୁନରୁତ୍ଥାନ ମେସେଜକୁ ଲୋକମାନଙ୍କୁ ପ୍ରକାଶ କରିପାରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସ ଆମେ ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ମହାମହିମ ପରମେଶ୍ୱର।
ତୁମେ ପ୍ରଭୁ ସ୍ୱୟଂ ପରମେଶ୍ୱର। ପ୍ରଭୁ, ଆମେ ଯେ ପ୍ରଭୁ ଗତ କିଛି ଦିନ ପୂର୍ବରୁ ପ୍ରଭୁ ତୁମର ସେଇ ପୂର୍ବ ନିର୍ଦ୍ଧାରିତ ଯୋଜନା ବିଷୟରେ ପ୍ରଭୁ ଶିଖି ଆସୁଅଛୁ। ହଁ ପ୍ରଭୁ, ଏ ପ୍ରତ୍ୟେକ ବିଷୟ ପ୍ରଭୁ ତୁମର ବିଜୟ ଯାତ୍ରା, ପୁଣି ତୁମର ସେଇ କ୍ରୁଶାର୍ପିତ ସମୟରେ ମଧ୍ୟ ପ୍ରଭୁ ପ୍ରତ୍ୟେକ ବିଷୟ ପରମେଶ୍ୱର ପିତା ପୂର୍ବରେ ନିର୍ଦ୍ଧାରିତ କରିଅଛନ୍ତି ପ୍ରଭୁ। ସେଇ ଯୋଜନାରେ ଯେପରି ପ୍ରଭୁ ଆମେ ସାମିଲ ହୋଇପାରିବୁ, ତୁମକୁ ବିଶ୍ୱାସ କରିପାରିବୁ, ଆମର ଆତ୍ମିକ ଚକ୍ଷୁ ଯେପରି ତୁମରି ବାକ୍ୟ ଦ୍ୱାରା ଯେପରି ଖୋଲି ହୋଇଯିବ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ଆମମାନଙ୍କର ହୃଦୟକୁ ପ୍ରଭୁ ତୁମେ ଆଉ ଚାଳନା ଦିଅ ପ୍ରଭୁ, ଯେ ଏଇସବୁ ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ ଆମେ ଯେପରି ତୁମରି ଅନୁଗାମୀ ହୋଇପାରିବୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। କେବଳ ସେତିକି ନୁହେଁ ପ୍ରଭୁ, ଆମେ ତୁମରି ସେଇ ସୁସମାଚାରର ପ୍ରଚାରକ ହୋଇପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଦୟା କର, ଆଉ ଆମମାନଙ୍କୁ ତୁମେ ଆଉ ତୁମରି ବଶୀଭୂତ କର ପରମେଶ୍ୱର। ବିଶେଷ କରି ପ୍ରଭୁ ପ୍ରାର୍ଥନା କରୁଛୁ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା, ପୁଣି ପ୍ରତ୍ୟେକ ଗ୍ରାମବାସୀ ମାନଙ୍କ ପାଇଁ ପ୍ରଭୁ। ତୁମେ ପ୍ରଭୁ ସେମାନଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ତୁମର ବାକ୍ୟ ଦ୍ୱାରା ଯେପରି ପ୍ରଭୁ ସେମାନେ ପରିବର୍ତ୍ତନ ହେବେ ପ୍ରଭୁ, ତୁମକୁ ଜାଣିପାରିବେ ପ୍ରଭୁ, ସେଥିପାଇଁ ତୁମେ ଆଉ ସମସ୍ତଙ୍କୁ ସାହାଯ୍ୟ କର, ପୁଣି ତୁମେ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମେ ପ୍ରାର୍ଥନା କଲୁ,